ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କିଛି ମାସ୍କ
ନା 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 ନା, ହେ ଭଗବାନ, ହେ ଭଗବାନ, ଇ ବାପା, ମୋ ଅଖା ବେଡସିଟ୍ କଂସା ତାଟିଆ ଖଟ ବାହାରେ ବସିକି ଏ କଥା ମୁଁ ପର ମୁଣ୍ଡରେ ଆକ୍ସିଡେଣ୍ଟ। ଓହୋ, ବାହାନାଟା ପାଖରେ ଆକ୍ସିଡେଣ୍ଟ ହେଲା, ଗୋଟେ ଟ୍ରେନ ଉପରେ ଚଢିଗଲା। ବାପା, କି ଚିତ୍କାର! ବଞ୍ଚା, ମରିଗଲି, ମୋ ହାତ ନାହିଁ, କିଏ କହୁଛି ଗୋଡ଼ ନାହିଁ, କିଏ କହୁଛି ପେଟ ନାହିଁ। ବାବା, ସେ ଚିତ୍କାର ଶୁଣି ମୋ ମୁଣ୍ଡ, ମୋ ଦେହ କଣ ହେଇଯାଉଛି। ମତେ ଯୋଉ ଛାତି, ମତେ ଖାଲି ବିଶ୍ରାମ।
ହଉ।
ତତେ
ରେ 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 ନବୀନା, ମୋ ନାଁ ବାନା ଆଡ଼ମ୍ବର ଖାଡ଼େଙ୍ଗା। ମୁଁ ବାପା କହେ ମଣିଷ, ମା କହେ ଅମଣିଷ, ଦୁନିଆ କହେ ମତେ ଗୋଟେ ରାକ୍ଷସ, ହେଲେ ମୁଁ ନର ରାକ୍ଷସ। ତୋତେ ଏଇଠି ଆଜି ମାରୁ ମାରୁ ମାରିଦେବି, ତୋତେ କମାଇଦେବି। ଗୋଟେ ନର ରାକ୍ଷସ, ହେଲେ ମୁଁ ଗୋଟେ ନର ରାକ୍ଷସ। ମୋ ହାତରୁ ତୋତେ କେହି ବଞ୍ଚେଇ ପାରିବେ। ମାରିଦେବି ତତେ, ମାରିଦେବି।
ତମେ ଯଦି ମାରିଦେବାର ଥିଲା, ହେଲେ ମତେ ବାହା ହଉଥିଲ?
କେବଳ ତୋ ଧନ ସମ୍ପତ୍ତି ପାଇବା ପାଇଁ, ତୋ ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ। ହେଲେ ଆଜି ନହେଲେ ତ ମୁଁ ତୋତେ କାଲି ମାରିଦେଇଥାନ୍ତି। ଆଜି ଯେତେବେଳେ ଏତେ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି, ହାତଛଡ଼ା କରିବି କାହିଁକି? ମୁଁ ତତେ ଏଇଠି ମାରିଦେବି। ହଁ, ମାରିଦେବି, ମାରିଦେବି, ଯାଉ ହଉ ମାରିଦେବି। ଶୁଣୁ, ତୁ ନ ମଲେ ମୁଁ ଗଙ୍ଗା ମୋ ସ୍ତ୍ରୀ ହବ କେମିତି? ଶୁଣୁ, ମୁଁ ଗଙ୍ଗାକୁ ଭାରି ଭଲ ପାଏ, ମନ ପ୍ରାଣ ଦେଇ ଭଲ ପାଏ। ହେଲେ ମୁଁ ଗୋଟେ ବେକାରୀ, ମୋର ରୋଜଗାର ନାହିଁ, ମୁଁ ଗୋଟେ ଅଲଗା ରାସ୍ତାରେ ପାଦ ଦେଇଛି, ଯୋଉଥିପାଇଁ ସେ ମତେ ଟିକେ ଘୃଣା କରୁଛି। ଆଉ ତତେ ମାରିଦେଲା ପରେ ଯୋଉ ଟଙ୍କା ସରକାର ପାଖରୁ ପାଇବି, ତା ହାତରେ ଧରେଇଦେଲେ ସେ ବଳେ ବଳେ ମତେ ବାହା ହେବାକୁ ରାଜି ହେଇଯିବ। ନାଇଁ ନାଇଁ, ଶୁଣ ବା, ସ୍ୱାମୀ ପାଇଁ ସ୍ତ୍ରୀ କେତେ କାମ କରୁଛି, ତୁ ଏତିକି କରିପାରୁନୁ? ନାଇଁ ନାଇଁ ନା। ଗଙ୍ଗା, ଗଙ୍ଗା, ମୋ ଗଙ୍ଗା ମରିଗଲା, ମୋ ଗେଲି ମରିଗଲା, ସରି, ମୋ ଗେଲି ମରିଗଲା। ଆଉ ଗଙ୍ଗା ସହିତ ମୋର ବାହାଘର ରାସ୍ତାଟା ପୁରା ପରିଷ୍କାର କରିଦେଲା। ଗେଲି ଲୋ, ତୁ କେତେ ଭଲ ଲୋ, କଣ କହିକିରି ମୁଁ ତତେ ଖୁସି କରେଇବି? I love you ଗେଲି, ମୋ ଧନ, ମୋ ଟିଣି, ମୋ ସୁଟୁ, ମୋ ବାୟାଣୀ, ମୁଁ ମରିଯାଉଛି। ପାପ କରୁଛି, ପାପ କାହାକୁ? ମୁଁ କଣ ପାପ କରିଛି? ମଣିଷ ବଞ୍ଚିବା ପାଇଁ କେତେ କଣ କରୁଛି, ଏଇ କ୍ଷଣିକ ସୁଖ ପାଇଁ ବର୍ତ୍ତମାନ ମଣିଷ କେତେ କଣ କରିଦଉଛି। ବଞ୍ଚିବା ପାଇଁ ମୋ ସ୍ତ୍ରୀକୁ ମାରି ଦେଇଛି। ମୁଁ ପାପ କରିନି, ପାପ କରିନି ମୁଁ। ନା, ଏବେ ଏଇଟାକୁ ନେଇଯିବି, ସେ ଟ୍ରେନ୍ ଲାଇନରେ ମରିଯାଇଥିବା ଲୋକମାନଙ୍କ ଭିତରେ ଫୋପାଡ଼ି ଦେବି, ଗଙ୍ଗା ପାଖରେ ପହଞ୍ଚି।
ନାଇଁ, ଯେମିତି ହେଲେ ମତେ ଖସିଯିବାକୁ ପଡ଼ିବ। ତା ନହେଲେ ସେ ବାଣ ମତେ ଜବରଦସ୍ତ ସିନ୍ଦୁର ପିନ୍ଧେଇଦେବ। ସେଇଟା ଏତେ ବଡ଼ ଗୋଟେ ବିଶ୍ୱାସଘାତକ ବୋଲି ମୁଁ କେବେ ବି ଜାଣିନଥିଲି। ମତେ ଫୋନ କରି ମତେ ଟିକେ ଡାକି ଏବେ ମୋ ମଥାରେ ସିନ୍ଦୁର ଲଗେଇ ଦେବାକୁ ବସିଛି। ନାଇଁ, ମତେ ଖସିଯିବାକୁ ହବ, ଖସିଯିବାକୁ ହବ ମତେ।
ଖସିଦେବେ, ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ। ଏ ବାଣ ମୋର ଥରେ କରିଛି ମାନେ କେବେ ହେଲେ ଛାଡ଼ିବି। ଦେଖ ମୋ ହାତରେ ସିନ୍ଦୁର, ସିନ୍ଦୁର ତୋ ମଥାରେ ମାରି ସବୁଦିନ ପାଇଁ ମୁଁ ତୋତେ ମୋ ସ୍ତ୍ରୀ କରିଦେବି।
ଏ ବାନା, ତାହେଲେ ତୁ ମତେ ଏଇଥିପାଇଁ ଏଠିକି ଡାକିଥିଲୁ?
ହଁ, ଏଇଥିପାଇଁ କେବଳ ମୁଁ ତୋତେ ଏଠି ଡାକିଛି।
ଦେଖ ବାନା, ତୁ ମୋ ଠାରୁ ବୟସରେ ଯଥେଷ୍ଟ ବଡ଼ ହେଲେ ବି ଆମେ ଦୁଇ ଜଣ ଗୋଟେ କ୍ଲାସରେ ପଢୁଥିଲେ, ଆଉ ଆମେ ଦିନେ ପାଇଁ ଭଲରେ ମନ୍ଦରେ ସୁଖରେ ଦୁଃଖରେ ତୁ ମତେ ଅନେକ ସାହାଯ୍ୟ କରିଛୁ। ହେଲେ ମୁଁ ତୋତେ ବାହା ହେବାକୁ ଚାହୁଁନି।
ତାହେଲେ କଣ ପାଇଁ ମୁଁ ତତେ ଏତେ ସାହାଯ୍ୟ କରୁଥିଲି? ହଁ, କଣ ପାଇଁ ମୁଁ ତତେ ଏତେ ସାହାଯ୍ୟ କରୁଥିଲି? ହଁ? ତୋ ବାପା ଦେହ ଖରାପ ହେଲେ ମୁଁ ଔଷଧ ପାଇଁ ଟଙ୍କା ଦେଇଛି କି ନାହିଁ? ହଁ? ତୋ ଫର୍ମ ପୂରଣ କରିପାରୁନଥିଲୁ, ମୁଁ ପୂରଣ କରିଛି କି ନାହିଁ? ଏଇ କଲେଜରେ ଗୋଟେ ଟୋକା ତତେ କମେଣ୍ଟ ମାରିଲା, ମୁଁ ତାକୁ ଏମିତି ମାରିଲି ଯେ ଦିନକ ପାଇଁ ସେ ତତେ ଆଖି ଦେଖି ଚାହିଁବନି। ସବୁ କରିଛି କି ନାହିଁ? ହଁ।
ହଁ, ତୁ ମୋର ସବୁ କରିଛୁ, ମୋ ପାଇଁ ସବୁ କରିଛୁ ତୁ। ସେଥିପାଇଁ ସାରା ଜୀବନ ମୁଁ ତୋ ପାଖରେ ଋଣୀ ହେଇ ରହିବି। ହେଲେ କାରଣ ମୁଁ ତୋତେ ସାଙ୍ଗ ଦୃଷ୍ଟିରେ ଦେଖି ଆସିଛି। ହେଲେ ବାହା ହବା କଥା ମୁଁ କେବେ ବି ଚାହିଁନି।
ଲୋ, କେବେ ନ ଚାହିଁଲେ ନାହିଁ, ଆଜି ଟିକେ ଚାହା। ଆଲୋ ଆ, ତୋ ମୁଣ୍ଡ ଟିକେ ସିନ୍ଦୁର ପିନ୍ଧି ଆ।
ତୁ ମତେ ଯେତିକି ସାହାଯ୍ୟ କରୁଛୁ।
ସୁଝିଦବୁ। ସ୍ତ୍ରୀ ସ୍ୱାମୀ ପାଖରୁ ଖର୍ଚ୍ଚ କରିବା ପାଇଁ ଯେତେ ଟଙ୍କା ନିଏ, ତ କୁହାଯାଏ ନା ସେ ସ୍ତ୍ରୀ ତା ସ୍ୱାମୀକି ସବୁ ଟଙ୍କା ସୁଝିଦିଏ? ଆଉ ଯଦି ସୁଝିବାକୁ ଚାହୁଁଛୁ, ତାହେଲେ ଏବେ ଏଇଠି ମତେ ସୁଝିଦେ।
ମୋ ପାଖକୁ ଆସନି, ଆସ କହୁଛି। ମତେ ଛୁଇଁବାକୁ ଚେଷ୍ଟା କରନି। ତା ନହେଲେ ମୁଁ ବଡ଼ ପାଟି କରି ସମସ୍ତଙ୍କୁ ଡାକିବି।
ବଡ଼ ପାଟି କରିବୁ? ଡାକୁନୁ, ଡାକ, ଡାକୁ। କେହି ଆସିବେ? ଆଉ ତୋ ସାଙ୍ଗମାନେ? ତୋ ସାଙ୍ଗମାନେ ସବୁ ବାହାରେ ଅଛନ୍ତି। ତୋ ଡାକ କାହାରିକୁ ଶୁଭିବନି, କାହାରିକୁ ଶୁଭିବନି ତୋ ଡାକ। ତୋ ଡାକ ଏଇ ପାହାଡ଼ର ଚାରିପଟରେ। ହଁ, ସେ ଡାକ କେବଳ ତୋରି ପାଖକୁ ଫେରି ଆସିବ। ହଁ, କେହି ଶୁଣିବେନି ତୋ କଥା, କେହି ଶୁଣିବେନି। ଆ ଆ। ଆ, କେହି ଶୁଣିବେନି ତୋ କଥା। ଲେ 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 ଲବିନା ଓ ନା ବାଲା ନମ୍ବର ଫାଡ଼େଙ୍ଗମୁ। ବାପା କହେ ମଣିଷ, ମା କହେ ଅମଣିଷ, ଏ ଦୁନିଆ କହେ ମତେ ରାକ୍ଷସ। ହେଲେ ମୁଁ ଗୋଟାଏ ନର ରାକ୍ଷସ।
ଏ ତୋର ଏତେ ସାହସ, ତୁ ମୋ ଗଙ୍ଗା ମଥାରେ ସିନ୍ଦୁର ପିନ୍ଧେଇବୁ?
ଏ, ସେ ତମ ସ୍ତ୍ରୀ ହବ, ମୁଁ ତା ମଥାରେ ସିନ୍ଦୁର ପିନ୍ଧିବି ନା ତୋ ମଥାରେ ସିନ୍ଦୁର ପିନ୍ଧିବି?
ଆବେ ରାସ୍କେଲ, ଆଉ ଥରେ ତୁମ ଗଙ୍ଗାକୁ ଅନେଇବୁ, ଅନେଇବୁ।
ତୁ ତାକୁ ମାରିବି, ତୁ କିଛି କହିଛି? କିଛି କହିନି। ହେଲେ ମିଷ୍ଟର, ମତେ ଖାଲି ଗୋଟେ କଥା କହିଦିଅ, ମୁଁ ଜାଣିଛି। ଇଏ ଗଙ୍ଗା ସହିତ ତମର ସମ୍ପର୍କ କଣ?
ଗଙ୍ଗା ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ ସେ, ମୋ ଆଖିର ଜ୍ୟୋତି ସେ।